ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଆମର ଏଇ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର SA2 ଏକ୍ଜାମ୍ରେ ହେବାକୁ ଥିବା ପରୀକ୍ଷା, ଯାହାକି ଲାଇଫ୍ ସାଇନ୍ସ ଆଉ ପଦାର୍ଥ ବିଜ୍ଞାନ ବା ଫିଜିକାଲ୍ ସାଇନ୍ସ ପାଇଁ ଆମେ ଡିସ୍କସନ୍ କରୁଛେ। ତେବେ ଆଜି ଦେଖିବା ସମେଟିଭ୍ ଆସେସମେଣ୍ଟ 2ର ସେଟ୍ ନମ୍ବର 6। ତା ପୂର୍ବରୁ ଆମେ ଅନେକ ଗୁଡ଼ିଏ ସେଟ୍ ତା ସହିତ ପାଠ ମଧ୍ୟ ଦେଖି ସାରିଛେ ଲାଇଫ୍ ସାଇନ୍ସର। ତ ପିଲାମାନେ, ତୁମେ ଯଦି ଦେଖିନାଅ, ତେବେ ଚ୍ୟାନେଲକୁ ଯାଇକରି କିମ୍ବା ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ଲିଙ୍କକୁ ଯାଇକରି ସେଗୁଡ଼ିକ ଦେଖିପାରିବ। ତେବେ ଯେଉଁ ସେଟ୍ ନମ୍ବର 6 ଡିସ୍କସନ୍ କରିବା, ତେବେ ଏଗୁଡ଼ିକ ମୁଖ୍ୟ ପ୍ରଶ୍ନ ଗୁଡ଼ିକ, ଯାହାକି ପିଲାମାନେ ବଛା ବଛା ପ୍ରଶ୍ନ ଗୁଡ଼ିକ ପ୍ରସ୍ତୁତ କରାଯାଇଅଛି। ତ ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଲା? ତ ପିଲାମାନେ, ପ୍ରଥମେ ଯେଉଁ ପରୀକ୍ଷା ଦେଉଛ, ଯେଉଁ ପରୀକ୍ଷା ମଧ୍ୟ ତୁମେ ଦେଉଛ ବା ଦେଇସାରିଲଣି, ଜାଣିଥିବ କେଉଁପରି ସବୁ ପ୍ରଶ୍ନ ଆସୁଛି। ଆଉ ପରୀକ୍ଷାରେ ଭୟଭୀତ ହେବା କିଛି ଆବଶ୍ୟକ ନାହିଁ। ପ୍ରଶ୍ନ ପଢ଼ିବ ଆଉ କନଫ୍ୟୁଜ୍ ନ ହେବ ବା ଯେଉଁ ଜାଗାରେ ତୁମେ କନଫ୍ୟୁଜ୍ ହେଇଯାଉଛ ଉତ୍ତରକୁ ନେଇ, ସେଇ ଭିତରେ କ'ଣ କରିବ? ଠିକ୍ ଉତ୍ତର ଟିକେ ବାଛିକି ଲେଖିବ। ଟିକେ କ'ଣ କରିବ ନା ଟିକେ ଯେଉଁ ଡାଉଟ୍ ରହୁଛି ସେଇଟାକୁ ଟିକେ ଆଇଡ଼ିଆ ଲଗେଇବ, ସେଇ ଭିତରେ ଥିବା ପାର୍ଥକ୍ୟଟାକୁ ଟିକେ ବୁଝିବ, ତାପରେ ଯାଇକି ପକେଇବ। ତେବେ ଦେଖ, ପ୍ରଥମ ଦେଲା ପ୍ରଥମ ପ୍ରଶ୍ନ, ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? କାହାକୁ ପଚାରିଲା ନା ଅଣୁଜୀବମାନଙ୍କୁ। ଯଦି ଅଣୁଜୀବମାନଙ୍କୁ ଆମେ ଛାଡ଼ିଦେବା, ପ୍ରଥମେ କିଏ ରହିଲା? ଉତ୍ପାଦକ ରହିଲା। ଉତ୍ପାଦକ କାହାକୁ କୁହାହେଉଛି? ସବୁଜ ଉଦ୍ଭିଦକୁ କୁହାହେଉଛି। ସର୍ବଶେଷରେ ପିଲାମାନେ କିଏ ରହିଲା? ଅଣୁଜୀବ ରହିଲା। ଯଦି ସେଇ ଉତ୍ପାଦକ ହେଲା, ଏ ସର୍ବଶେଷରେ କିଏ ଅଛି? ଅଣୁଜୀବ ଅଛି। ତେବେ ଅଣୁଜୀବଟି କ'ଣ ହେବ? ଅପଘଟକ ହେବ। ଅପଘଟକର କାମ କ'ଣ? ଯିଏକି ମୃତ ଗଳିତ ପଚାସଢ଼ା ଜିନିଷ ଉପରେ ବା ତାକୁ ନଷ୍ଟ କରିଦେଉଛି। କାହାକୁ ନା ଉଦ୍ଭିଦକୁ ଆଉ ପ୍ରାଣୀକୁ। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପଘଟକ। ସେହିପରି 2, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ କେବେଠାରୁ କାର୍ଯ୍ୟ କରୁଅଛି? ତେବେ ଏଇଟା ଜାଣିଥିବ, 1970 ମସିହା ଠାରୁ। ସେହିପରି ସ୍ତ୍ରୀ ଜନନ ତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? ତ ପିଲାମାନେ, ଏଇଟାରେ କେତେଟା ପିଲା ଭୁଲ କରୁଛନ୍ତି ବା ଭୁଲ ଉତ୍ତର ଦେଇ ଦେଉଛନ୍ତି। ଉତ୍ତର କ'ଣ କରିଦେଉଛନ୍ତି ନା ଏ ଗର୍ଭାଶୟ ଉତ୍ତର ବୋଲି କରିଦେଉଛନ୍ତି। କିନ୍ତୁ ପ୍ରକୃତରେ ଗର୍ଭାଶୟରେ ହେଉନି, ମାନେ ସମାୟନ ଯେଉଁ ହେଉଛି, ଯେଉଁ ଶୁକ୍ରାଣୁ ସହିତ ଡିମ୍ବାଣୁ, ସେଇଟା ଗର୍ଭାଶୟରେ ହେଉନି। ଗର୍ଭାଶୟରେ ଭ୍ରୂଣଟା ତିଆରି ହୋଇକରି ସେଇଠି ରହୁଛି। କିନ୍ତୁ ଯେଉଁ ସମାୟନ ହେଉଛି, ସେଇଟା ହେଉଛି ଡିମ୍ବବାହୀ ନଳୀ ବା ବି ହେବ ଠିକ୍ ଉତ୍ତର। ସେହିପରି 4 ନମ୍ବର, ଅନିଷେକ ଜନନ କେଉଁ ଅପୁଷ୍ପକ ଉଦ୍ଭିଦ ଦେଖାଯାଏ? ତ ପ୍ରଥମେ କ'ଣ କହିଲି? ପ୍ରଶ୍ନଟି ଭଲ ଭାବରେ ପଢ଼ିବ। ତେଣୁ ପ୍ରଶ୍ନରେ କ'ଣ ଦେଇଛି? ଅପୁଷ୍ପକ। ଅପୁଷ୍ପକ ମାନେ ପୁଷ୍ପ ନଥିବ, ସପୁଷ୍ପକ ମାନେ ପୁଷ୍ପ ଥିବ। ଦେଖ, ପିଜୁଳି ଅଛି, କଦଳୀ ଅଛି, ଅଙ୍ଗୁରରେ ଅଛି, କିନ୍ତୁ ଫର୍ନ ଜାତୀୟ ଉଦ୍ଭିଦରେ ନାହିଁ। ତେବେ ଫର୍ନ ହେବ ଠିକ୍ ଉତ୍ତର। ସେହିପରି 5 ନମ୍ବର, ଆମ ଶରୀରର ସ୍ନାୟୁ କୋଷରେ କେଉଁ ଅଙ୍ଗିକା ନଥିବାରୁ କୋଷ ବିଭାଜନ ସମ୍ଭବ ହୁଏ ନାହିଁ? ଆମ ଶରୀରରେ ପିଲାମାନେ କେବେ ହେଲେ କୋଷ ବିଭାଜନ ହୁଏ ନାହିଁ। କୋଷ ତିଆରି ହୁଏ, ମାନେ କୋଷର ମଲ୍ଟିପ୍ଲାଏ ହୁଏ, କିନ୍ତୁ ସେ କୋଷ କେବେ ହେଲେ ବିଭାଜିତ ହୁଏ ନାହିଁ। ମାନେ ଶରୀରର ସ୍ନାୟୁ କୋଷ, କେଉଁ କୋଷ କହିଲେ ନା ସ୍ନାୟୁ କୋଷ। ମନେ ରଖିଥାଅ, କେଉଁ କୋଷ? ସ୍ନାୟୁ କୋଷ। ତେବେ ଆର ଠିକ୍ ଉତ୍ତର ହେବ ସେଣ୍ଟ୍ରୋଜୋମ୍, ସ୍ନାୟୁ କୋଷରେ ସେଣ୍ଟ୍ରୋଜୋମ୍ ନଥିବାରୁ। 6, ସୁଷୁମ୍ନା କାଣ୍ଡରୁ ବାହାରିଥିବା ସ୍ନାୟୁକୁ କେଉଁ ସ୍ନାୟୁ କୁହାଯାଏ? ତେବେ ଏଇଟା ଅତ୍ୟନ୍ତ ମାନେ ସରଳ, ମାନେ ଠିକ୍ ଉତ୍ତର ଆରାମରେ କହିଦେବ। ଯେହେତୁ ସେ ସୁଷୁମ୍ନା କାଣ୍ଡରୁ ଯଦି ବାହାରିଛି ଗୋଟେ ସ୍ନାୟୁ, ତେବେ କ'ଣ ହେବ? ସୁଷୁମ୍ନା ସ୍ନାୟୁ ହେବ। ତେବେ ଆର ଠିକ୍ ଉତ୍ତର ହେବ ସୁଷୁମ୍ନା ସ୍ନାୟୁ। ବୃକକ ସହିତ ବୃକକୀୟ ଶିରା, ଧମନୀ ଓ ମୂତ୍ରସାରଣୀ କେଉଁଠାରେ ସଂଯୁକ୍ତ ହୋଇଥାଏ? ମାନେ ବୃକକ ସହିତ ବୃକକର ଶିରା, ଧମନୀ ଆଉ ମୂତ୍ରସାରଣୀ ଆମର କେଉଁଠି ହେଇଥିବ ନା ଅପସନ୍ ସି ହାଇଲେମ୍ରେ ସଂଯୁକ୍ତ ହୋଇଥିବ। ତ ପିଲାମାନେ, ଯେଉଁ ପାଠ ମଧ୍ୟ ପଢ଼ୁଛ, ମନ ଦେଇକରି ପଢ଼ ବା ସେଇଟାକୁ ଡିସ୍କସନ୍ ମଧ୍ୟ ଓଭରଲୋ ମଧ୍ୟ କର। 8 ନମ୍ବର, କେଉଁ ପ୍ରକ୍ରିୟାରେ ଉଦ୍ଭିଦର ମୂଳ ଲୋମରୁ ଜଳ ଜାଇଲମ୍ ମଧ୍ୟକୁ ପ୍ରବେଶ କରିଥାଏ? ତେବେ ଏଇଟା ବିସରଣ ହେବ ଠିକ୍ ଉତ୍ତର। 9 ନମ୍ବର, ସାଇଟ୍ରିକ୍ ଅମ୍ଳଚକ୍ରକୁ କିଏ ଆବିଷ୍କାର କରିଥିଲେ? ତେବେ ଜାଣିଛ, ସାଇଟ୍ରିକ୍ ଅମ୍ଳଚକ୍ର ଅନ୍ୟ ନାମ କ୍ରେବ୍ସ ଚକ୍ର, ହାନ୍ସ କ୍ରେବ୍ସ। ତେଣୁ ତାଙ୍କର ସେ ଅନୁସାରେ କ'ଣ ହେବ ନା କ୍ରେବ୍ସ ହେବ ଠିକ୍ ଉତ୍ତର। 10, ମନୁଷ୍ୟ ଶରୀରର ଗ୍ରାସନଳୀର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର ବା କେତେ ସେମି ଯେଉଁ ଗ୍ରାସନଳୀ ରହିଲା? ତେବେ ଏଇଟା କେତେ ହେବ ନା 22ରୁ 25, ଯେଉଁଟାକି ଅପସନ୍ ଡି ହେବ ଠିକ୍ ଉତ୍ତର। 11, କେଉଁ ଅଜୈବିକ ପଦାର୍ଥ ଗୁଡ଼ିକ ଜୀବର ଭୂତତ୍ତ୍ୱ ରାସାୟନିକ ଚକ୍ରରେ ଭାଗ ନିଅନ୍ତି? ତେବେ ପିଲାମାନେ, କେଉଁଟା ନିଅନ୍ତି? ଦେଖ, ଅପସନ୍ ଡି ଦେଇଛି, ତେବେ ଅପସନ୍ ଡି ହେବ ଠିକ୍ ଉତ୍ତର। ସେହିପରି ଦେଖ 12 ନମ୍ବର, ଦେଖିପାରୁଥିବ 12 ନମ୍ବର ପ୍ରଶ୍ନ କ'ଣ? ନିମ୍ନସ୍ଥ କେଉଁ ଫୁଲରେ ଉଭୟ କେଶର ଓ ଫଳିକା ଥାଏ? କେଉଁ ଫୁଲରେ ଉଭୟ କେଶର ଥାଉଛି, ତାପରେ ଫଳିକା ଥାଉଛି? ତେବେ ଆର ଠିକ୍ ଉତ୍ତର ହେବ ଅପସନ୍ ସି ମନ୍ଦାର। ତେବେ ମନ୍ଦାର ଫୁଲକୁ ଆଣି ତୁମେ ଦେଖିପାରିବ। କେଉଁ ହରମୋନ୍ ଶରୀରର ବିଭିନ୍ନ କୋଷର ଅମ୍ଳଜାନ ବିନିଯୋଗ କ୍ଷମତା ବଢ଼ାଇଥାଏ? କେଉଁ ହରମୋନ୍ ଏସବୁ କାମ କରୁଛି? ତେବେ ଏଇଟାର ଠିକ୍ ଉତ୍ତର ହେବ ଅପସନ୍ ଏ ଥାଇରକ୍ସିନ୍।
14, କେଉଁଟି ଅଗ୍ର ମସ୍ତିଷ୍କର ଅଂଶ ନୁହେଁ? ଅଗ୍ର ମସ୍ତିଷ୍କର ଅଂଶ ଭାବରେ କେଉଁଟା ଲେଖାଯାଇ ନାହିଁ, ମାନେ କେଉଁଟା ହେବନି? ତେବେ ଏହାର ଠିକ୍ ଉତ୍ତର କ'ଣ ହେବ? ପିଣ୍ଡ ଚତୁଷ୍କ ହେବ ଠିକ୍ ଉତ୍ତର। 15, ମନୁଷ୍ୟର ମୂତ୍ରରେ କେଉଁଟି ଅଧିକ ପରିମାଣରେ ଥାଏ? ତେବେ ଏଇଟା ନିଶ୍ଚିତ ଭାବରେ ଜାଣିପାରୁଥିବ, ୟୁରିଆ ହେବ ଠିକ୍ ଉତ୍ତର। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ କ'ଣ କୁହାଯାଏ? ତେଣୁ ହୃତ୍ପିଣ୍ଡର ଦୁଇଟା ଚାପ ଅଛି, ସଂକୋଚନ ଆଉ ପ୍ରସାରଣ ଜନିତ। ଗୋଟେ ଅଛି ସିଷ୍ଟୋଲିକ୍, ଗୋଟେ ହେଲା ଡାଇଷ୍ଟୋଲିକ୍। ତେବେ ଏହାର ଠିକ୍ ଉତ୍ତର ତୁମମାନଙ୍କର କ'ଣ ହେବ ନା ସି ହେବ ଠିକ୍ ଉତ୍ତର, ଯେଉଁଟାକି ସିଷ୍ଟୋଲିକ୍ ଚାପ ହେବ ଠିକ୍ ଉତ୍ତର। 17, କେଉଁ ଅମ୍ଳ ଉପସ୍ଥିତିରେ ବାକୁଲା ହୋଇଥାଏ? ବାକୁଲା ମାନେ କ'ଣ? ମାଂସପେଶୀ ଗୋଟେ ଦରଜଟା, ଯେଉଁଟାକି ବାକୁଲା ବୋଲି ତାକୁ କୁହାହେଉଛି। କେଉଁ ଅମ୍ଳ ଉପସ୍ଥିତିରେ ନା ଲାକ୍ଟିକ୍ ଅମ୍ଳର ଉପସ୍ଥିତିରେ। ତେଣୁ ବି ହେବ ଠିକ୍ ଉତ୍ତର। ପାକନଳୀର ଚଳନକୁ କ'ଣ କୁହାଯାଏ? ପାକନଳୀର ଯେଉଁ ଚଳନ ଅଛି ତାକୁ କ'ଣ କୁହାଯାଏ ନା ଆର ଠିକ୍ ଉତ୍ତର କ'ଣ? ପେରିଷ୍ଟାଲସିସ୍। କେଉଁଟି ଏକ ସୂକ୍ଷ୍ମ ପୋଷକ? କେଉଁଟା ନା ଡି ମାଙ୍ଗାନିଜ ଏକ ସୂକ୍ଷ୍ମ ପୋଷକ। 20 ନମ୍ବର, କେଉଁଟି ପୁରୁଷ ଜନତନ୍ତ୍ରର ଅଂଶ ନୁହେଁ? ପୁରୁଷ ଜନତନ୍ତ୍ରର ଅଂଶ ନୁହେଁ ମାନେ ତୁମେ ନିଶ୍ଚିତ ଭାବରେ କହିପାରିବ ଅପସନ୍ ସି ଗର୍ଭାଶୟ, ଯେଉଁଟାକି ସ୍ତ୍ରୀ ଜନତନ୍ତ୍ର ଅଂଶ। ସମୟାନ ପରେ ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଡିମ୍ବକ ମଧ୍ୟରେ କ'ଣ ସୃଷ୍ଟି କରେ? ସମାନ ପରେ ଯୁଗ୍ମଜଟା ବାରମ୍ବାର ଯେଉଁ ବିଭାଜିତ ହୋଇକରି ଡିମ୍ବ ଯେଉଁ କ'ଣ ହେଉଛି, ବାରମ୍ବାର ବିଭାଜିତ ହୋଇକି ଡିମ୍ବକ ମଧ୍ୟରେ କ'ଣ ସୃଷ୍ଟି କରେ ନା ଭ୍ରୂଣ ସୃଷ୍ଟି କରେ। ତେଣୁ ବି ହେବ ଠିକ୍ ଉତ୍ତର। କେଉଁ ହରମୋନକୁ ଗର୍ଭାବସ୍ଥାର ହରମୋନ ବୋଲି କୁହାଯାଏ? କେଉଁ ହରମୋନକୁ ମାନେ ସ୍ତ୍ରୀମାନଙ୍କ କ୍ଷେତ୍ରରେ ଦେଖାଯାଉଛି, ଯେଉଁଟାକି ଗର୍ଭାବସ୍ଥାର ହରମୋନ ବୋଲି କୁହାଯାଏ? ତେବେ ଠିକ୍ ଉତ୍ତର ଅପସନ୍ ଡି ପ୍ରୋଜେଷ୍ଟେରିନ୍। 23, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ'ଣ କ୍ଷରିତ ହୋଇଥାଏ? ତ ନିଶ୍ଚିତ ଭାବରେ ଜାଣିଥିବ ଅନ୍ତଃସ୍ରାବୀ ଗ୍ରନ୍ଥି କ'ଣ ଆଉ ବହିଃସ୍ରାବୀ ଗ୍ରନ୍ଥି କ'ଣ ଜାଣିଥିବ। ତେବେ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ପିଲାମାନେ ହରମୋନ କ୍ଷରଣ ହୋଇଥାଏ, ମନେ ରଖିଥାଅ। ତେବେ ଅପସନ୍ ଡି ହରମୋନ ହେବ ଠିକ୍ ଉତ୍ତର। ତେବେ 24 ନମ୍ବର ପ୍ରଶ୍ନ, କାହାର ପ୍ରଭାବରେ ଜଙ୍ଗଲ, ଘାସ ପଡ଼ିଆ ଏବଂ ଶସ୍ୟ କ୍ଷେତ୍ରରେ ଉତ୍ପାଦନ କ୍ଷମତା ହ୍ରାସ ପାଇଲାଣି? କାହା ପ୍ରଭାବରେ ଏସବୁ ହେଲାଣି? ତେବେ ଦେଖ, ଜଙ୍ଗଲର ମାନେ ନଷ୍ଟ କମିଗଲାଣି, ସେପରି ଘାସ ପଡ଼ିଆ ମଧ୍ୟ ଉତ୍ପାଦନ କମିଗଲାଣି, ଶସ୍ୟ କ୍ଷେତ୍ରରେ ଶସ୍ୟର ଉତ୍ପାଦନ କମିଗଲାଣି। ଆର କାରଣ କ'ଣ ପିଲାମାନେ? ଅମ୍ଳ ବର୍ଷା। ତ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି ଅମ୍ଳ ବର୍ଷା। କେଉଁ ଅବସ୍ଥାରେ ପାରାନ୍ତରଣ ପ୍ରକ୍ରିୟା ଦେଖାଯାଏ? ତେଣୁ ପାରାନ୍ତରଣ ପ୍ରକ୍ରିୟା ନିଜେ ପୁରା ସହଜଟା। ପାରାନ୍ତରଣ ପ୍ରକ୍ରିୟା କେଉଁ ଅବସ୍ଥା ଦେଖାଯାଉଛି? ଡିପ୍ଲୋଟିନ୍ରେ ଦେଖାଯାଉଛି। ତେବେ ଡିପ୍ଲୋଟିନ୍ ହେବ ଠିକ୍ ଉତ୍ତର। ତ ପିଲାମାନେ ଦେଖିଲ, 25ଟା MCQ ଆଲୋଚନା କଲେ। ତା ପୂର୍ବରୁ ମୁଁ କହିଥିଲି ଅନେକ ଗୁଡ଼ିଏ ସେଟ୍ ଗୁଡ଼ିକ ଆମେ ଦେଖିଛେ, ତା ସହିତ ପାଠ ମଧ୍ୟ ଦେଖିଛେ ବହିର। ତେବେ ତୁମେମାନେ ଡିସ୍କ୍ରିପ୍ସନ୍କୁ ଯାଇକି କିମ୍ବା ଚ୍ୟାନେଲକୁ ଯାଇକରି ପ୍ଲେ ଲିଷ୍ଟରେ ମଧ୍ୟ ତା ଗୁଡ଼ିକ ଦେଖିପାରିବ। ତେବେ ଆଶା କରୁଅଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଉପକାର ମଧ୍ୟ କିଛି ପାଇଥିବ। ତ ପିଲାମାନେ ଆକୁ ପ୍ରାକ୍ଟିସ୍ କରିବ। ତେବେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।